ଉପରମୁହାଁ ରାଜଧାନୀର କରୋନା ସଂକ୍ରମଣ। ଚେକ୍ ଦେବାକୁ ବିଏମ୍ସିର ପ୍ରସ୍ତୁତି। ଟେଷ୍ଟିଂକୁ ଗୁରୁତ୍ୱ, ବଢିବ ଭିତ୍ତିଭୂମି। ନାଇଟ୍‌କର୍ଫ୍ୟୁ କଡ଼ାକଡ଼ି ପାଇଁ ଆକ୍ସନପ୍ଲାନ୍। ରାଜ୍ୟର ମୋଟ ଦୈନିକ ସଂକ୍ରମିତଙ୍କ ଭିତରୁ ଶତକଡା 40 ଭାଗ କେବଳ ଭୁବନେଶ୍ୱରରୁ। କଟକଣା ପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲେ ବି ଅମାନିଆ ହେଉଛନ୍ତି ଲୋକେ। ପାର୍ବଣରେ ସଂକ୍ରମଣ ବୃଦ୍ଧି ଆଶଙ୍କା କରି ଉଭୟ କଟକ ଏବଂ ଭୁବନେଶ୍ୱରରେ ନାଇଟ୍‌କର୍ଫ୍ୟୁ ସମୟସୀମାକୁ ବୃଦ୍ଧି କରାଯାଇଛି। ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ବିଏମ୍ସି, ବିଡିଏ ଏବଂ ସ୍ମାର୍ଟ ସିଟି ସମେତ ପୋଲିସ ପକ୍ଷରୁ କରାଯାଇଛି ମିଳିତ ଆକ୍ସନପ୍ଲାନ୍। 9ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା କର୍ମଚାରୀଙ୍କ ରୋଷ୍ଟର ଡ୍ୟୁଟି ଶୁକ୍ରବାର ପର୍ଯ୍ୟନ୍ତ ଜାରି ରହିବ। ସେପଟେ ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରି ଷ୍ଟେସନ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି।
ମାର୍କେଟ ପ୍ଲେସ୍, ପାର୍କିଂ ଏରିଆ, କେଉଁଠି କଂଗ୍ଲୋମେରେସନ୍ ଭିଡ଼ ରହୁଛି, ସେସବୁକୁ ଆମେ ଜେଡିସି ମାନଙ୍କୁ ରିକ୍ୱେଷ୍ଟ କରିଛୁ, ସେସବୁ ଜାଗାରେ ଯାଇକି ଶୃଙ୍ଖଳିତ ଭାବେ ଟେଷ୍ଟିଂ କରାନ୍ତୁ। ସୋ that testing massive ହେଲେ ସେଥିରେ ଡିଷ୍ଟାନ୍ସିଂ ଫ୍ୟାକ୍ଟର ବି ନିଶ୍ଚିତ ପରିଣତ ହେବ ଆଉ ତା ସହିତ ଲୋକଙ୍କର ଆୱାରନେସ୍ ଆଉ ଟିକେ ଡେଭଲପ୍ କରିବ।
କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ 9ଟି ଏନଫୋର୍ସମେଣ୍ଟ ଟିମ୍ ଅଛି, ବିଏମ୍ସି, ବିଡିଏ ଏବଂ ସ୍ମାର୍ଟ ସିଟି ଲିମିଟେଡ୍ର, ସେମାନେ ମିଳିତ ଭାବରେ ଏନଫୋର୍ସମେଣ୍ଟ କରିବେ ଏବଂ ପ୍ରତ୍ୟେକ ଜୋନ୍ରେ ଗୋଟେ ଗୋଟେ ସେକ୍ସନ ଫୋର୍ସ ମଧ୍ୟ ଆଲର୍ଟ ହୋଇଛନ୍ତି ଆଉ ହେଡ୍ ଅଫିସରେ ମଧ୍ୟ ଗୋଟେ ସେକ୍ସନ, ତ ଚାରିଟି ସେକ୍ସନ ପୋଲିସ ମଧ୍ୟ ଆମ ପାଖରେ ରହିଛି। ଜଏଣ୍ଟଲି ଆମର ଏନଫୋର୍ସମେଣ୍ଟ ଲାଗି ରହିବ।
ପୂର୍ବଭଳି ପୁଣି ଟେଷ୍ଟିଂକୁ ବ୍ୟାପକ କରାଯିବ। ହାଟ, ବଜାର ଏବଂ ମଲ୍ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହେବ ଟେଷ୍ଟିଂ। ରାଜଧାନୀରେ ଦୈନିକ 7500 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆବଶ୍ୟକ ସ୍ଥଳେ କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଭୁବନେଶ୍ୱରରେ ଟ୍ରିଟମେଣ୍ଟ ଆମେ ପୂର୍ବ କାଳରେ 10ଟି ପାଖାପାଖି ହସ୍ପିଟାଲକୁ ଏମ୍ପେନାଲ କରେଇଥିଲୁ। ଆପଣ ଭାବିଥିବେ, ଆଜି ବି ଯଦି ସେତିକି ପେସେଣ୍ଟ ଆସୁ ଯାଉଛନ୍ତି, ଭଗବାନ କରନ୍ତୁ ସେତିକି ନ ଆସନ୍ତୁ, ଯଦି ପେସେଣ୍ଟସ୍ ଅଧିକ ସଂଖ୍ୟା ହେଉଛି ତାହେଲେ ବିଏମ୍ସି ନିଶ୍ଚିତ ଆମେ ଚିନ୍ତା କରିବୁ କ'ଣ ପ୍ଲାନ୍ କରିକି ଆଗାମୀ ଦିନରେ ତାଙ୍କର ଟ୍ରିଟମେଣ୍ଟ ବି ସୁଚାରୁ ରୂପେ କରିବା ପାଇଁ।
20 ତାରିଖ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ବଳବତ୍ତର ରହିବ ବର୍ଦ୍ଧିତ ନାଇଟ୍‌କର୍ଫ୍ୟୁ ସମୟସୀମା। ଲୋକେ ସଚେତନ ନ ରହିଲେ ଆଗକୁ ସ୍ଥିତି ଅସମ୍ଭାଳ ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।